ପିଲାମାନଙ୍କୁ ସବୁବେଳେ ଚିତ୍ର ଶିଖଉଛନ୍ତି। ପିଲା କେତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। କାଇଁ ମତେ ଟିକେ ଶିଖେଇ ଦଉନାହାନ୍ତି?
ଶୁଆ ଚିତ୍ର କରିବାର ଗୋଟେ ସହଜ ଟ୍ରିକ୍ ଶିଖିବା।
ଶୁଆ ଚିତ୍ର? ଠିକ ଅଛି, ମୁଁ କରିପାରିବି ତ?
ହଁ, ଶୁଆ ଚିତ୍ର। ହଁ ସାର୍, ଆପଣ କରିପାରିବେ।
ଠିକ ଅଛି। ଠିକ ଅଛି।
ବିଲକୁଲ କରିପାରିବେ। ପ୍ରଥମେ ଆପଣ ଟୁ ଲେଖନ୍ତୁ।
ହଁ, ଠିକ ଅଛି। ଟୁ ଲେଖିବା?
ହଁ।
English two?
English two ଲେଖନ୍ତୁ।
ହଁ, ଲେଖିଲି।
ଲେଖିଲେ?
ହଁ।
ତାପରେ ଏଇପଟେ ଗାରଟା ଏଇପଟେ ବଢେଇ ଦିଅନ୍ତୁ ସାର୍।
ସେ ଗାରଟା?
ହଁ, ତାପରେ ଏଇଠୁ ଗୋଟେ ଗାର ନେଇକି ଏଠି ଯୋଡି ଦିଅନ୍ତୁ। ହେଇଗଲା ସାର୍?
ହଁ।
ତାପରେ ଏଇଠି ଉପରକୁ ଏମିତିଆ ରାଉଣ୍ଡ ସେପ ର ଗୋଟେ ଗାର କାଟନ୍ତୁ। କାଟିଲେ?
ହଁ।
ତାପରେ ଏଇଠୁ ପୁଣି ଗୋଟେ ଗାର ନେଇକି ଏଇଠି ଜଏଣ୍ଟ କରିଦିଅନ୍ତୁ।
ହେଲା।
କରିଦେଲେ?
ହଁ।
ତାପରେ ବର୍ତ୍ତମାନ ଆମେ ଗୋଟେ ଏଇଠି ରାଉଣ୍ଡ ସେପ ନେଇକି ଶୁଆର ଆଖି ତିଆରି ଆମେ କରିଦେବା।
ଓ, ଆଖି।
ହଁ ସାର୍।
ହେଲା, ଆଖି ହେଇଗଲା।
ଆଖି ତିଆରି କରିଦେଲେ?
ହଁ।
ତାପରେ ବର୍ତ୍ତମାନ ଶୁଆର ଆମେ ଥଣ୍ଟ ତିଆରି କରିବା।
ଥଣ୍ଟ?
ହଁ, ଉପରୁ ଗୋଟେ ଗାର ନେବା, ତଳୁ ଗୋଟେ ଗାର ନେବା।
ଏ ଥଣ୍ଟଟା ତ ହଉନି ମୋର।
ହବ ସାର୍।
ହେଲା, ଥଣ୍ଟ ହେଲା।
ହଁ, ତଳକୁ ଗୋଟେ ଗାର ପକାନ୍ତୁ।
ହଁ, ହେଲା।
ହେଲା। ତାପରେ ବର୍ତ୍ତମାନ ତାର ଆମେ ଲାଞ୍ଜ, ତଳକୁ ଲାଞ୍ଜ କରିବା। ତଳକୁ ଆପଣ ଗାର ଦିଅନ୍ତୁ।
ହଁ, ହେଲା।
ଏମିତି। ତାପରେ ବୁଲେଇକି ପୁଣି ଉପରକୁ ଆପଣ ଗାରଟା ନିଅନ୍ତୁ ଏମିତି।
ହେଲା।
ହେଲା ସାର୍?
ହଁ।
ତାପରେ ଆମେ ଏଠି କଣ କରିବା? ଶୁଆଟି ଗୋଟେ ଡାଳରେ ବସିଥିବା ଚିତ୍ର କରିବା। ଗୋଟେ ଡାଳ ତିଆରି କରିଦେବା। ଏଠି ଏପଟେ ଗୋଟେ ଗାର ପକେଇବା, ଏପଟେ ଗୋଟେ ଗାର ପକେଇବା, ଡାଳ କରିଦେବା। ହେଇଗଲା ସାର୍?
ହଁ।
ତାପରେ ଏଠି ଡାଳରେ ଆମେ ପତ୍ର ବି ତିଆରି କରିଦେବା।
ପତ୍ର?
ହଁ, ପତ୍ର। ଏଇ ଦେଖନ୍ତୁ ସାର୍, ଅତି ସହଜରେ ଆମେ କେମିତି ଶୁଆ ଚିତ୍ର ଅଙ୍କନ କରିଦେଲେ। ହଁ, ବହୁତ ବଢିଆ ହେଇଛି ତ ସାର୍, ଆପଣ ତ ଶିଖିଗଲେ।
ପତ୍ର ରୁହନ୍ତୁ, ଆଉ ଗୋଟେ ପତ୍ର ମୁଁ କେମିତି, ପତ୍ର ତ ମୋ ଦ୍ୱାରା ହଉନି ଆଉ।
ହଁ।
ହଁ, ହେଲା ଆଉ।
ହଁ, ବହୁତ ବଢିଆ ଅଛି ସାର୍ ଚିତ୍ରଟା।
ହେଇଗଲା।